ସିଂହ ଶକ୍ତିଧାରୀ ଭାରତୀୟ ଯବାନ ଧରିବେ କଲାସନିକୋଭା ସିରିଜ୍ର ନୂଆ ରାଇଫଲ। AK-203 ସେର୍ର ସରିଲା ସଫଳ ପରୀକ୍ଷଣ। 100% ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ରୁଷିଆନ ଷ୍ଟାଇଲ ସେର୍କୁ ନେଇ ଛାନିଆ ଶତ୍ରୁ ରାଷ୍ଟ୍ର। ଆସୁଛି ରାକ୍ଷୀ, ବଢୁଛି ଦ୍ୱନ୍ଦ୍ୱ। 27 ନା 28, କେଉଁ ତାରିଖରେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ? 27ରେ ଗ୍ରହଣ ଲାଗୁଥିବାରୁ ବଢ଼ିଲା ଶଙ୍କା। ଜ୍ୟୋତିର୍ବିଦ ଏବଂ ପଞ୍ଜିକାରଙ୍କ ମତ, ଅଗଷ୍ଟ 27 ସକାଳରୁ 28 ସକାଳ 9ଟା 45 ଯାଏଁ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା। ପାର୍ବଣ ଆସିବା ଆଗରୁ ମିଠା ବଜାରକୁ ମାଡ଼ି ଆସୁଛି ମହଙ୍ଗା ମାଡ଼। ବଢ଼ିପାରେ ଛେନା ଆଉ ଚିନିରୁ ପ୍ରସ୍ତୁତ ସାମଗ୍ରୀର ଦାମ। ବ୍ୟବସାୟୀ କହିଲେ, କଞ୍ଚାମାଲ ଭାଉ ବଢ଼ିଥିବାରୁ କ୍ଷତିରେ କରୁଛୁ ବେପାର। ସାଧାରଣ ଖାଉଟିଙ୍କୁ ଘାରିଲାଣି ଦର ବୃଦ୍ଧି ଚିନ୍ତା। ବଙ୍ଗୋପସାଗର ଭିତରେ କାହିଁକି ବୁଡ଼ିଗଲା ଓସେନ୍ ୱିନର ଜାହାଜ? ପାରାଦୀପ ଛାଡ଼ିବାର 24 ଘଣ୍ଟା ଭିତରେ ଘଟିଲା କ'ଣ? ଦେଶବ୍ୟାପୀ ହଇଚଇ। ଦୁଇ ଜୀବନ୍ତ ଉଦ୍ଧାର, 22 ନିଖୋଜ। ମନେ ପଡ଼ିଲା 17 ବର୍ଷ ତଳର ବ୍ଲାକ୍ ରୋଜ୍ ଟ୍ରାଜେଡି। ପୁଣି ପଦାରେ ପଡ଼ିଲା ପାକିସ୍ତାନର ଆତଙ୍କୀ ପ୍ରେମ। ଅପରେସନ ସିନ୍ଦୁରରେ ମାଟିରେ ମିଶିଥିବା ବାହାବଲପୁରର ଜୈଶ ଆଡ୍ଡାକୁ ସଜାଡ଼ି ଚକାଚକ କଲା ପାକିସ୍ତାନ। 25 କୋଟି ଖର୍ଚ୍ଚ କରି ଜୈଶ ମୁଖ୍ୟାଳୟର କରାଇଛି ପୁନଃ ନିର୍ମାଣ। ସାମ୍ନାକୁ ଆସିଲା ଚିତ୍ର। ତାମିଲନାଡୁ ଏକ୍ସପ୍ରେସର ସୁଟକେସ୍ ଭିତରେ ଓଡ଼ିଆ ମହିଳାଙ୍କ ମୁଣ୍ଡବିହୀନ ମୃତଦେହକୁ ନେଇ ଆଗ୍ରାରେ ଚାଞ୍ଚଲ୍ୟ। ଓଡ଼ିଆ ଯୁବତୀଙ୍କ ସହ ଜଣେ ପୁରୁଷଙ୍କ ସମ୍ପୃକ୍ତିକୁ ନେଇ ବଢ଼ିଲା ସନ୍ଦେହ। ମୁଣ୍ଡଭର୍ତ୍ତି ସୁଟକେସ୍କୁ ଜବତ କଲା ଆଗ୍ରା ପୋଲିସ। କେମିତି ଅଛି ପୂର୍ବତନ ପାକ୍ ପିଏମ୍ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା? ପ୍ରଧାନମନ୍ତ୍ରୀ ସରିଫଙ୍କୁ ଚିଠି ଲେଖିଲେ ଗାଭାସ୍କର, କପିଲ ଦେବ, ଭେଙ୍ଗସରକାରଙ୍କ ସହ ନଅ ଦେଶର 21 ପୂର୍ବତନ କ୍ୟାପ୍ଟେନ୍। ଜେଲ୍ରୁ ତୁରନ୍ତ ମେଡିକାଲକୁ ସ୍ଥାନାନ୍ତର ପାଇଁ କଲେ ନିବେଦନ।